ମଧ୍ୟାହ୍ନର 10ଟି ବଡ଼ ଖବର। ସାରା ଦେଶରେ ରାସାୟନିକ ବାଣ ଫୁଟାଇବା ବ୍ୟାନ୍ କଲେ ସୁପ୍ରିମକୋର୍ଟ। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ସମ୍ମାନ ସହ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ଶେଷକୃତ୍ୟ ସମ୍ପନ୍ନ। ମୟୂରଭଞ୍ଜ ଜିଲ୍ଲା ଦାନ୍ତିଆମୁହାଁ ଗାଁରେ ଗୁଲୁଗୁଲା ନେଲା ଜୀବନ। ଚ୍ୟାଲେଞ୍ଜରେ ତରବର ଖାଇବାରୁ ତଣ୍ଟିରେ ଲାଗିଗଲା, ଗଲା ପ୍ରାଣ। ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ଅପରାହ୍ନ 5 ଘଟିକାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। କନ୍ଧମାଳ ଗସ୍ତରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀଙ୍କୁ ଭେଟିଲେ। ନିଜସ୍ୱ ପାଣ୍ଠିରୁ ଜଣେ ଭିନ୍ନକ୍ଷମଙ୍କୁ ତିନିଚକିଆ ସ୍କୁଟି ପ୍ରଦାନ କଲେ। ପକ୍ଷୀଙ୍କ କଳରବରେ ମୁଖରିତ ପରିବେଶ। ବିହଙ୍ଗାରଣ୍ୟ ହୋଇପଡ଼ିଛି ଚିଲିକା ନବବଣ। ଚନ୍ଦକାରେ ମହିଳା ଦୋକାନୀଙ୍କୁ ହତ୍ୟା କରାଯାଇଛି। ହତ୍ୟାକାରୀ ଏବେ ଫେରାର ଅଛନ୍ତି। କଟକ ବଡ଼ ଡାକ୍ତରଖାନାରେ ଅନିଶ୍ଚିତତାରେ ରୋବୋଟିକ୍ ଅସ୍ତ୍ରୋପଚାର। କଟକ ନେତାଜୀ ବସ୍ ଟର୍ମିନାଲ ପରିସରରେ ରେଡ୍। ବିପୁଳ ଗୁଟଖା ଓ ତମ୍ବାକୁ ଜବତ। ଛଅ ଦୋକାନକୁ ସିଲ୍। କଟକରେ ବିଧାୟକ ବିବାଦ ଆବେଦନ ମାମଲା। ହାଜର ହେଲେ ସୋମାଲିକା, ଆସିଲେନି ବିଜୟ ଶଙ୍କର। ଆଜି ମଧ୍ୟାହ୍ନର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।